ବସିଲା କପିଧ୍ୱଜ ରଥେ, ଦାରୁକ ଘେନି ନନ୍ଦୀ ଘୋଷେ, ଗୋବିନ୍ଦ ବସିଲେ ହରସେ। ଅର୍ଜୁନ କରେ ଧନୁ ଘେନି, କନ୍ଧେ ଶୋଭିତ ତୃଣ ବେନି। ଗହନ ବନେ ନରହରି, ଅନେକ ମୃଗ ବଧ କରି। ଅର୍ଜୁନ କରେ ତୀକ୍ଷ୍ଣ ବାଣ, ଦିଗ ଆବୋରି ନାରାୟଣ। ବରାହ ମହିଷ ହରିଣ, ଶଶା ଶାର୍ଦ୍ଦୂଳ ପକ୍ଷୀଗଣ। ଶରଭ ଗବୟ ଖଡ଼ଗ, ପିତୃଯଜ୍ଞକୁ ଯେତେ ଯୋଗ୍ୟ। ରାଜସେବକେ ତାହା ବହି, ପାଣ୍ଡବପୁରେ ଦେଲେ ନେଇ। ତୃଷିତ ହୋଇ ବୀର ପାର୍ଥ ଯମୁନା ତୀରେ ଉପଗତ। ସଙ୍ଗେ ମିଳିଲେ ଭଗବାନ, ସନ୍ତୋଷେ କଲେ ଜଳପାନ। ମୁଖ ନୟନ ଜଳେ ଧୋଇ, ଆନନ୍ଦେ ଚଉଦିଗ ଚାହିଁ। ଯମୁନା ଜଳେ ବାଲି କୁଦେ, କନ୍ୟାଏ ବସି ତାର ମଧ୍ୟେ। ତପ କରଇ ସୂର୍ଯ୍ୟେ ଚାହିଁ, ତା ରୂପ ପାରିବ କେ କହି। ଅତି ସୁସଞ୍ଚ ଚାରୁ ବେଶ, ମୋହଇ ବନଗିରି ଦେଶ। ଦେଖି ଚକିତ ଭଗବାନ, ଚାହିଁଲେ ଅର୍ଜୁନ ବଦନ। ବୋଲନ୍ତି ଦେଖ ରୂପ ରାଶି, କାଳିନ୍ଦୀ ବାଲିକୁଦେ ବସି। ତପ କରଇ କିସ ସାଧେ, ନିର୍ଜନ ଘୋର ବନ ମଧ୍ୟେ। କୃଷ୍ଣ ବଚନେ ପଣ୍ଡୁ ବଳା, କନ୍ୟା ସମୀପେ ବିଜେ କଲା। ପୁଛଇ କନ୍ୟା ମୁଖ ଚାହିଁ, ତୋ ରୂପ ଦେଖିଲା ତ ନାହିଁ। କାହାର ଦୁହିତା ବୋଲାଉ, କିମ୍ପା ତୁ ଏତେ।